Welcome friends, ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାର ଅଛି, ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ପରେ ଜିଏସ୍ଟି ସମ୍ବନ୍ଧିତ କୌଣସି କ୍ୱେଶ୍ଚିନ୍ ଏକ୍ଜାମରେ ଆପଣଙ୍କର ବାହାରକୁ ଯିବ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। When GST Day observed? କେବେ ଭାରତରେ ଜିଏସ୍ଟି ଦିନ ପାଳନ କରାଯାଏ ନା 1 ଜୁଲାଇ। ମନେ ରଖନ୍ତୁ, 1 ଜୁଲାଇକୁ ଜିଏସ୍ଟି ଡେ ପାଳନ କରାଯାଏ, କାରଣ 1 ଜୁଲାଇରେ ହିଁ ଜିଏସ୍ଟି ଭାରତରେ ଲାଗୁ ହୋଇଥିଲା। କେବେ ନା 1 ଜୁଲାଇ 2017 ମସିହାରେ ପ୍ରଥମ ଜିଏସ୍ଟି ଭାରତରେ ଲାଗୁ ହୋଇଥିଲା, 1 ଜୁଲାଇ 2017। ଏଟା ବି ମନେ ରଖିଥାନ୍ତୁ। Next, which article added GST? ଭାରତୀୟ ସମ୍ବିଧାନର କେଉଁ ଧାରାରେ ଜିଏସ୍ଟି ବିଷୟରେ ଲେଖାଯାଇଛି ନା 246। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। 246 ଏରେ, ଆର୍ଟିକିଲ 246 ଏରେ ଜିଏସ୍ଟି ବିଷୟରେ ବର୍ଣ୍ଣନା କରାଯାଇଛି। Next, under which article GST Council formed? କେଉଁ ଧାରାରେ ଜିଏସ୍ଟି କାଉନସିଲ୍ ଗଠନ କରାଗଲା? କେଉଁ ଧାରା ଅନୁସାରେ ନା ଜିଏସ୍ଟି କାଉନସିଲ୍ କାହିଁ ଗଠନ କରାଯାଇଥିଲା ନା ଜିଏସ୍ଟି ଗଠନ ପାଇଁ। ନେକ୍ସଟ, ଜିଏସ୍ଟି କାଉନସିଲ୍ ଗଠନ ହୋଇଥିଲା 2279 ଏ ଧାରା ଅନୁସାରେ, ମନେ ରଖନ୍ତୁ। Next, which amendment GST added in Indian Constitution? ଭାରତୀୟ ସମ୍ବିଧାନର କେତେତମ ସଂଶୋଧନ ଆଇନ ଅନୁସାରେ ଜିଏସ୍ଟି ଭାରତୀୟ ସମ୍ବିଧାନରେ ଯୋଡ଼ାଯାଇଥିଲା? 101ତମ ସଂଶୋଧନ। ମନେ ରଖନ୍ତୁ, 101ତମ ସମ୍ବିଧାନ ସଂଶୋଧନ ଅନୁସାରେ ଜିଏସ୍ଟିକୁ ଭାରତ ସମ୍ବିଧାନରେ ଯୋଡ଼ାଯାଇଥିଲା। Which committee formed for GST in India? ଭାରତରେ ଜିଏସ୍ଟି ଲାଗୁ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା ନା ବିଜୟ କେଲକର କମିଟି। ମନେ ରଖନ୍ତୁ, ବିଜୟ କେଲକର କମିଟି ଗଠନ କରାଯାଇଥିଲା ଏବଂ ବିଜୟ କେଲକର କମିଟିଙ୍କ ସୁପାରିଶ କ୍ରମେ ଭାରତରେ ଜିଏସ୍ଟି ଲାଗୁ ହେଲା। When GST introduced in India? ଭାରତରେ କେବେ ଜିଏସ୍ଟି ଲାଗୁ ହେଇଥିଲା ନା 1 ଜୁଲାଇ 2017 ମସିହାରେ ପ୍ରଥମ ଥର ପାଇଁ ଭାରତରେ ଜିଏସ୍ଟି ଲାଗୁ ହେଲା। GST is a direct or indirect tax? GST ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ କର? ଜିଏସ୍ଟି ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ ବା ପରୋକ୍ଷ କର ଅଟେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଜିଏସ୍ଟି ଗୋଟେ ପରୋକ୍ଷ କର ଅଟେ, କାରଣ ଆମେ ଜିଏସ୍ଟି ମାଧ୍ୟମରେ ଡାଇରେକ୍ଟ ମାଧ୍ୟମରେ ସରକାରଙ୍କୁ ଟ୍ୟାକ୍ସ ଦେଉନାହାନ୍ତି। ଆମେ ବିଭିନ୍ନ ଜିନିଷ କିଣିଲେ ତା ଉପରେ ଜିଏସ୍ଟି ଟ୍ୟାକ୍ସ ଲାଗୁଛି, ତେଣୁ ଏହା ଇନଡାଇରେକ୍ଟ ଟ୍ୟାକ୍ସ ଅଟେ। Indian GST based on which country GST model? ଭାରତର ଯେଉଁ ଜିଏସ୍ଟିଟା କେଉଁ ଦେଶର ଜିଏସ୍ଟି ମଡେଲ ଉପରେ ପ୍ରସ୍ତୁତ ହୋଇଛି ନା କାନାଡ଼ିଆନ ମଡେଲ। ମନେ ରଖନ୍ତୁ, କାନାଡ଼ିଆନ ଜିଏସ୍ଟି ମଡେଲ ଆଧାରରେ ଭାରତ ଜିଏସ୍ଟି ମଡେଲଟା ପ୍ରସ୍ତୁତ ହୋଇଛି। ତେଣୁ କାନାଡ଼ିଆନ ଜିଏସ୍ଟି ମଡେଲ ଯେମିତି, ଭାରତ ଜିଏସ୍ଟି ମଡେଲ ମଧ୍ୟ ସେଭଳି ସେମ୍ ଅଟେ। Which is first state in India passed GST bill? ଭାରତର ପ୍ରଥମ ରାଜ୍ୟ ଭାବେ କିଏ ଜିଏସ୍ଟି ବିଲ୍ ପାରିତ କରିଥିଲା ନା ଆସାମ। ଆସାମ ଭାରତର ପ୍ରଥମ ରାଜ୍ୟ ଭାବେ ଜିଏସ୍ଟି ବିଲ୍ ପ୍ରଥମେ ପାରିତ କରିଥିଲା। Next, how many members are in GST Council? GST କାଉନସିଲରେ କେତେ ଜଣ ସଦସ୍ୟ ଅଛନ୍ତି ନା 33 ଜଣ। ମନେ ରଖନ୍ତୁ, ଜିଏସ୍ଟି କାଉନସିଲରେ 33 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରେ 28ଟି ରାଜ୍ୟରୁ 28ଟି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତିନୋଟି ୟୁନିୟନ ଟେରିଟୋରିର ମୁଖ୍ୟମନ୍ତ୍ରୀ ଅଛନ୍ତି, ବାକି ଦୁଇ ଜଣ କେନ୍ଦ୍ର ସରକାରରୁ ଅଛନ୍ତି। Next, how many type of GST in India? ଭାରତରେ କେତେ ପ୍ରକାର ଜିଏସ୍ଟି ଅଛି? ଭାରତରେ ଚାରି ପ୍ରକାର ଜିଏସ୍ଟି ଅଛି। ମନେ ରଖନ୍ତୁ, ଗୋଟେ CGST, ଗୋଟେ SGST, ଗୋଟେ UGST, ଗୋଟେ IGST। ଏଟା ହେଲା central government GST, SGST ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, UGST ହେଲା ୟୁନିୟନ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ IGST ହେଲା ଇଣ୍ଟିଗ୍ରେଟେଡ୍ ଜିଏସ୍ଟି। ମନେ ରଖନ୍ତୁ, ଏ ଚାରି ପ୍ରକାର ଜିଏସ୍ଟି ଭାରତରେ ଅଛି। Next, how many slabs in GST of India? ଭାରତର ଜିଏସ୍ଟିରେ କେତୋଟି ସ୍ଲାବ୍ ଅଛି ନା ପାଞ୍ଚଟି ସ୍ଲାବ୍ ଅଛି। ଗୋଟେ ହେଲା 0%, ଗୋଟେ 5%, ଗୋଟେ 12%, ଆଉ ଗୋଟେ 18%, ଆଉ ଗୋଟେ 28%। ମନେ ରଖନ୍ତୁ। Next, when GST bill passed in Lok Sabha? ଲୋକସଭାରେ କେବେ ଜିଏସ୍ଟି ବିଲ୍ ପାରିତ ହୋଇଥିଲା ନା 8 ଅଗଷ୍ଟ 2016। ମନେ ରଖନ୍ତୁ, 8 ଅଗଷ୍ଟ 2016 ମସିହାରେ ଲୋକସଭା ଜିଏସ୍ଟି ବିଲ୍ ପାରିତ ହୋଇଥିଲା। ସେହିପରି 3 ଅଗଷ୍ଟରେ ରାଜ୍ୟସଭାରେ ଜିଏସ୍ଟି ବିଲ୍ ପାରିତ ହୋଇଥିଲା। ସେହିପରି ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ 122 ଆମେଣ୍ଡମେଣ୍ଟ ବିଲ୍, ଯେଉଁ ଜିଏସ୍ଟି ବିଲ୍ଟା ପ୍ରଥମେ ସଂସଦର ଉଭୟ ଗୃହରେ କ'ଣ ଅବସ୍ଥାପିତ କରାଯାଇଥିଲା? 122ତମ ସମ୍ବିଧାନ ସଂଶୋଧନ ଆଧାରରେ ଜିଏସ୍ଟି ବିଲ୍ଟା 122ତମ ସମ୍ବିଧାନ ସଂଶୋଧନ ବିଲ୍ ଭାବରେ କ'ଣ ହୋଇଥିଲା ନା ଆଲୋଚନା ହେଇଥିଲା ଏବଂ ପାରିତ ହୋଇଥିଲା, 101 ନମ୍ବର ବିଲ୍ ଭାବରେ ପାରିତ ହୋଇଥିଲା। ମନେ ରଖନ୍ତୁ, ଏ ଦୁଇଟି important point. Next, where is the headquarter of GST Council? GST councillor ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ନା ନ୍ୟୁ ଦିଲ୍ଲୀରେ ଅବସ୍ଥିତ ଜିଏସ୍ଟି କାଉନସିଲର ମୁଖ୍ୟ କାର୍ଯ୍ୟାଳୟ। Who is chairman of GST meeting? GST ଯେଉଁ ମିଟିଂ ହୋଇଥାଏ, ଜିଏସ୍ଟି କାଉନସିଲର ମିଟିଂ, ଏଥିରେ କିଏ ସଭାପତିତ୍ୱ କରିଥାନ୍ତି ନା ଆମର ଫାଇନାନ୍ସ ମିନିଷ୍ଟର ବା ଯେଉଁ ଅର୍ଥମନ୍ତ୍ରୀ ରହିଲେ, ସିଏ ସଭାପତିତ୍ୱ କରିଥାନ୍ତି। Next, which is first country of world introduce GST? ବିଶ୍ୱର ପ୍ରଥମ ଦେଶ ଭାବେ କିଏ ଜିଏସ୍ଟି ଲାଗୁ କରିଥିଲା ନା ଫ୍ରାନ୍ସ ବିଶ୍ୱର ପ୍ରଥମ ଦେଶ ଭାବେ 1954 ମସିହାରେ ଜିଏସ୍ଟି ଲାଗୁ କରିଥିଲା। Next, what is full form of GST? ଜିଏସ୍ଟିର full form କ'ଣ ନା Good and service tax. ମନେ ରଖନ୍ତୁ, ବହୁତ important question. GST is a dash based tax on the consumption of good and service. Destination. ମନେ ରଖନ୍ତୁ, GST ଗୋଟେ ହେଲା destination based tax on the consumption of good and service. What are the tax levied on an interstate supply? Interstate supply के लिए SGST ଏବଂ CGST ଦୁଇଟି ଲାଗୁ ହୋଇଥାଏ। Next, the value of supply of goods and service shall be transaction value. ଯେଉଁ ସପ୍ଲାଇ ହୁଏ ଗୁଡ୍ସ ଆଣ୍ଡ ସର୍ଭିସ୍ ଭ୍ୟାଲୁ, ତାକୁ ଟ୍ରାଞ୍ଜାକ୍ସନ୍ ଭ୍ୟାଲୁ କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.